ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ପରେ କ୍ୟାପିଟାଲ ଥାନାରେ ଜେରା। ଜଣଙ୍କଠାରୁ ପ୍ରତି ମାସରେ 20,000 ଟଙ୍କା ଆଦାୟ କରୁଥିଲା ବଟି। ଚୀନ ଓ ଭାରତ ସୀମା ବିବାଦ ନେଇ ଚିନ୍ତିତ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ, ବିବାଦ ବିଗାଡ଼ି ଦେଉଛି ଦୁଇ ଦେଶର ସୁସମ୍ପର୍କ। ସେପଟେ ସମାଧାନ ପାଇଁ ଚୀନ ରଖିଲା ସର୍ତ୍ତ। ପେଙ୍ଗଙ୍ଗର ଦକ୍ଷିଣ ଭାଗ ଖାଲି କରିବାକୁ କହିଲା ଡ୍ରାଗନ। ଭାରତର ଉତ୍ତର ଉତ୍ତର ଭାଗରୁ ପ୍ରଥମେ ହଟାଅ ସେନା। ସରକାର ଆସିଲେ କୃଷି ବିରୋଧୀ ଆଇନକୁ ଶେଷ କରିବା ପାଇଁ ନିଆଯିବ ପ୍ରଥମ ପଦକ୍ଷେପ। ବିହାର ବିଧାନସଭା ନିର୍ବାଚନ ପାଇଁ ମହାଗଠବନ୍ଧନର ଆସିଲା ସଂକଳ୍ପ ପତ୍ର। ସେପଟେ ତେଜସ୍ୱୀଙ୍କ ଅଭିଯୋଗ, ବିହାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଏପର୍ଯ୍ୟନ୍ତ ଆସିନି କେନ୍ଦ୍ରୀୟ ଦଳ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେନି ଜଗି। ମାଗିଲେ ସମୟ। ଓଟିଭି ଅଫିସରେ ପଚରାଉଚରା ପାଇଁ କଲେ ଅନୁରୋଧ। ସେପଟେ 21ରେ ହାଜର ପାଇଁ ମହିଳା କମିଶନଙ୍କ ସାନି ସମନ। ଭାରତକୁ ଆସିଲେ କେମିତି ଓ କାହାକୁ ଦିଆଯିବ ଟିକା? ପ୍ରଥମେ 30 କୋଟି ଲୋକଙ୍କୁ ଦିଆଯିବା ନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଜନସଂଖ୍ୟା ସାନ୍ଦ୍ରତାକୁ ଗୁରୁତ୍ୱ। ଫ୍ରଣ୍ଟଲାଇନ୍ ଯୋଦ୍ଧା ଓ ବୟସ୍କଙ୍କୁ ମିଳିବ ଡୋଜ୍। ଚିହ୍ନଟ ପାଇଁ ତିଆରି ହେଉଛି ପ୍ଲାନ୍। ଆଜିଠୁ ନବରାତ୍ରି, ଦେଶବାସୀଙ୍କୁ ପାର୍ବଣ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଆଜି ମା ବିରଜାଙ୍କ ବିଜୟା ରଥଯାତ୍ରା। କୋଭିଡ କଟକଣା ଭିତରେ ଗଡ଼ିବ ରଥ। ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ।